ପିପିଲି ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କଲେ ଅଧିକ ବ୍ୟବଧାନରେ ଜିତିବ ବିଜେଡି? ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ନା ପତ୍ନୀ ପ୍ରତିଭା ମହାରଥୀ? ବାଲେଶ୍ୱର ଉପନିର୍ବାଚନ ରଣାଙ୍ଗନରେ ନବାଗତଙ୍କୁ ଉତାରି ବିଜେପି ହାତରୁ ସିଟ୍ ଛଡ଼ାଇ ଆଣିଥିଲା ବିଜେଡି। ପିପିଲି ବାଜି ଜିତିବାକୁ ଦଳ ଚଳାଇଛି ସିକ୍ରେଟ ଷ୍ଟ୍ରାଟେଜି। ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ଲକ୍ଷ୍ୟରେ ମହାରଥୀ 2019ରେ 15,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଉପନିର୍ବାଚନରେ ଦଳ 20-25 ହଜାର ମାର୍ଜିନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ଏଦିଗରେ ଦଳ ଅଙ୍କ କଷୁଛି। ତେବେ ପୁରୀ ଜିଲ୍ଲାରେ ପିପିଲି ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ। 2019ରେ ବିଜେପିର ଭୋଟ ପ୍ରତିଶତ ବଢ଼ିଥିଲା। ପଞ୍ଚାୟତ ଟେଷ୍ଟ ପୂର୍ବରୁ ଉପନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ହ୍ରାସ ଓ ବୃହତ ବ୍ୟବଧାନରେ ବିଜୟୀ ସହ ଭିନ୍ନ ବାର୍ତ୍ତା ଦେବାକୁ ଯୋଜନା କରୁଛି ବିଜେଡି।